ବାଲେଶ୍ୱର ଜିଲ୍ଲା ସୋରରେ ଯୁବତୀଙ୍କୁ ବିଭତ୍ସ ହତ୍ୟା। ଯୁବତୀଙ୍କ ବେକ କାଟିଲା ଯୁବକ। ପ୍ରେମରେ ବିଫଳ ହେଲା ପରେ ତୀକ୍ଷ୍ଣ ଅସ୍ତ୍ରରେ ପ୍ରେମିକାର ଗଳା କାଟି ହତ୍ୟା କଲା ପ୍ରେମିକ। ଘଟଣାସ୍ଥଳରୁ ପ୍ରେମିକ ଫେରାର। ମୃତ ଯୁବତୀ ହେଲେ ସୋର ଲିଙ୍ଗାପଡ଼ା ଗାଁର ମନୋରଞ୍ଜନ ରଣାଙ୍କ ଝିଅ ଜ୍ୟୋତିର୍ମୟୀ ରଣା। ବାଙ୍ଗାଲୋରର IT କମ୍ପାନୀରେ କାର୍ଯ୍ୟ କରୁଥିଲେ। ସେଠାରେ ଭଦ୍ରକ ଜିଲ୍ଲା ଭୈରବପୁର ଗାଁର ବିଶ୍ୱନାଥ ପୁହାଣ ନାମକ ଯୁବକଙ୍କ ସହିତ 5 ବର୍ଷ ତଳେ ଜ୍ୟୋତିର୍ମୟୀର ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ପରେ ଉଭୟଙ୍କ ମଧ୍ୟରେ ମନାନ୍ତର ହେବାରୁ ଜ୍ୟୋତିର୍ମୟୀ ଗାଁକୁ ଆସିଥିଲେ। ଆଜି ବିଶ୍ୱନାଥ ଜ୍ୟୋତିର୍ମୟୀ ଘରେ ପଶି ତାର ଏକ ବେକକୁ ତୀକ୍ଷ୍ଣ ଅସ୍ତ୍ରରେ କାଟି ଦେଇଥିବା ଅଭିଯୋଗ ହେଉଛି। ସେ ପରିବାର ଲୋକେ ଘରେ ପହଞ୍ଚିବା ପରେ ଜ୍ୟୋତିର୍ମୟୀଙ୍କୁ ରକ୍ତାକ୍ତ ଅବସ୍ଥାରେ ଦେଖିବାକୁ ପାଇଥିଲେ। ତାଙ୍କ ଗଳା କଟାଯାଇଥିଲା। ତାଙ୍କୁ ତୁରନ୍ତ ସୋର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ସେଠାରେ ଡାକ୍ତର ଜ୍ୟୋତିର୍ମୟୀଙ୍କୁ ମୃତ ଘୋଷଣା କରିଥିଲେ। ସୋର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତନାଘନା ତଦନ୍ତ ଚଳାଇଛି।
ମୋ ଦୋକାନ କାମ, ସାଇକେଲ ଦୁର୍ଗା ସହିତ କାମ କରୁଛି, ମୁଁ ସେଲ୍ସମ୍ୟାନ୍ କାମ କରୁଛି। ମୋ କତି ମୋ ମଝିଆ ଝିଅ ଫୋନ୍ କଲା, କହିବା ପାଇଁ ଏମିତି କଥା ଆଉ ଝିଅକୁ କିଏ ହାଣି ଦେଇଛି।
କେତେବେଳେ ଫୋନ୍ କଲେ?
ସିଏ ଝିଅ, ସିଏ 11ଟା 11:30 ଟାଇମ୍ ଫୋନ୍ କରିଛି ମୋ କତିକି। ଝିଅ ଫୋନ୍ କଲା।
କ'ଣ ଦେଖିଲେ କ'ଣ?
ମୁଁ ତାପରେ ଦେଖି ମୁଁ ଘରେ ଯାଇ କଲା ଆସିକି ହସ୍ପିଟାଲ ହେଲାଣି। ହସ୍ପିଟାଲ ଅନେଇଲାକୁ ତା ଲୁଗା ଢାଙ୍କୁଛି ଦେଖିକି ଖାଲି ପଳେଇ ଆସିଛି। ଆଉ ଛୁଆଟା ଫାଶୀ କରାଯାଉ, ତା ଘର ଲୋକ ଟୋଟାଲ ବାନ୍ଧିକି ଭିତରେ ପୁରେଇ ଦିଆଯାଉ।